ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଏଥର ଖରା ଛୁଟି ବା ଗ୍ରୀଷ୍ମ ଛୁଟିକୁ ନେଇ ଗୋଟେ ବହୁତ ବଡ଼ ଘୋଷଣା ଶିକ୍ଷାମନ୍ତ୍ରୀଙ୍କ ତରଫରୁ କରାହେଇଛି। ପ୍ରାଥମିକ ଶିକ୍ଷକଙ୍କୁ ଯେଉଁ ରହିଛି, ଏଥରର ଯେଉଁ ଖରା ଛୁଟି ରହିଛି ବା ଗ୍ରୀଷ୍ମ ଛୁଟି ରହିଛି, ସେଥିରେ କିଛି ଇମ୍ପୋର୍ଟାଣ୍ଟ କାମ ଦିଆହେଇଛି, ଯେଉଁଟାକି ଆପଣଙ୍କର ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ରିସେଣ୍ଟଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଗୋଟିଏ ଆପଣଙ୍କର ଇନଫର୍ମେସନ୍ ଆସିଲା ବା ଆପଣଙ୍କ ଗୋଟିଏ ବାଇଟ୍ ଆସିଲା, ଯେଉଁଥିରେ କି ସେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ଏଥର ଖରା ଛୁଟିରେ ଆପଣଙ୍କର ଗୋଟିଏ ଯେଉଁ ରହିଛି, ଦେଖନ୍ତୁ, ଅବସରକାଳୀନ ଶିକ୍ଷା ବୋଲି ଆପଣ ଗୋଟେ ନୂଆ ଆପଣଙ୍କର ଯେଉଁ ପ୍ରୋଗ୍ରାମ କରାହେବ, ଯେଉଁଥିରେ କି ଆପଣଙ୍କ ପିଲାମାନଙ୍କୁ ଖରା ଛୁଟିରେ ମଧ୍ୟ ଏଥର ପାଠ ପଢ଼ା ହେବ। ତେଣୁ କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ, କେତେ ଦିନ ପାଠ ପଢ଼ା ହେବ, କ'ଣ କ'ଣ କାମ କରାହେବ, କେତେ ଛୁଆମାନଙ୍କୁ ପାଠ ପଢ଼ା ହେବ, ସବୁ ଡିଟେଲ୍ସ ଆପଣଙ୍କର ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣଙ୍କୁ କମ୍ପ୍ଲିଟଲି ମୁଁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମେ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ଆପଣଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିରେ କହିଛନ୍ତି ଯେ ଖରା ଛୁଟିକୁ ନେଇକି ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ମେ 4ରୁ ଆରମ୍ଭ ହେବ ଅବସରକାଳୀନ ଶିକ୍ଷା। ପ୍ରାଥମିକ ଶିକ୍ଷା ଓ ଶିକ୍ଷକକୁ ସବୁବେଳେ ଆପଣ ଗୁରୁତ୍ୱ ଦେଉଥିବା ଗଣଶିକ୍ଷା ବିଭାଗ ଗତ ବର୍ଷ LRP କାର୍ଯ୍ୟକ୍ରମ ଭଳି ଏଥର ମଧ୍ୟ ଏକ ନୂତନ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଶିକ୍ଷା ବର୍ଷରୁ ଲାଗୁ ହେବ ଏବଂ ଆଗାମୀ ଶିକ୍ଷାବର୍ଷ ଗୁଡ଼ିକରେ ମଧ୍ୟ ଚାଲୁ ରହିବ। ତେବେ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଆସନ୍ତା 21 ତାରିଖରେ PTA ବୈଠକ କରାଯିବ ଏବଂ ଏହି ନୂତନ ଶିକ୍ଷା ବ୍ୟବସ୍ଥା ବିଷୟରେ ଅବଗତ କରାଯିବ। ଏଥିସକାଶେ ଏକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ପ୍ରତି 10 ଜଣ ପିଲାଙ୍କୁ ନେଇ ଗୋଟିଏ ଶିକ୍ଷକ ଶିକ୍ଷାଦାନ କରିବେ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଗଣଶିକ୍ଷା ବିଭାଗରେ ଏହି ଅଭିନବ ପଦ୍ଧତିକୁ ଶିକ୍ଷକ ମହଲ ଯେଉଁ ରହିଛି ମହଲରେ ଖୁସି ବାତାବରଣ ଖେଳିଯାଇଛି ଏବଂ ଖରାଛୁଟିରେ ଯେମିତି ନଷ୍ଟ ନ ହେବ, ସେ ସକାଶେ ଆପଣଙ୍କ ନିଆଯାଇଥିବା କାର୍ଯ୍ୟକ୍ରମ ସବୁ ସ୍ତରର ଶିକ୍ଷକ ସହ ପଦସ୍ଥ ଶିକ୍ଷାର୍ଥୀ ସାମିଲ ହେବେ ବୋଲି ଶିକ୍ଷକ ଯେଉଁ ରହିଛି ସମସ୍ତଙ୍କ ତରଫରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଓଡ଼ିଶା ଯେମିତି ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ହେବ, ସେସବୁ କାର୍ଯ୍ୟକୁ ସବୁ ଆପଣଙ୍କୁ ନିଆଯାଇଛି। ଆସନ୍ତା ଦିନରେ ହେବାକୁ ଥିବା ମିନିଷ୍ଟ୍ରିଆଲ କମିଟି ଦ୍ୱାରା ଯେଉଁ ରହିଛି ଏଥିରେ ମୋହରବାଜି କରାଯିବ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା କଥା ଆପଣଙ୍କ ସହିତ ଆଲୋଚନା କରିବାର ଅଛି। ତେଣୁ ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ଆପଣ ଏମିତି ଗୋଟେ ଷ୍ଟେପ୍ ନେଉଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣମାନେ କେବଳ ଆପଣଙ୍କ ନିଜ କଥାକୁ ପ୍ରଥମେ ଭାବିଲେ, ଶିକ୍ଷକମାନଙ୍କ ସମୟରେ ଆପଣଙ୍କର ଯେଉଁ ରହିଛି ହିତରେ ଆପଣଙ୍କର ବିଲକୁଲ ଭାବିଲେ ନାହିଁ। ଆପଣମାନେ ତ କମ୍ପ୍ଲିଟ୍ ପ୍ରଥମେ ତ ଡିଟେଲ୍ସ ଆପଣମାନେ ଯେଉଁ ରହିଛି 21 ତାରିଖରେ ଜଣାଇବେ ବୋଲି କହିଛନ୍ତି। ତେଣୁ ଯଦି ଘରୁ ଆପଣମାନେ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ତାହେଲେ ତ ବହୁତ ଭଲ କଥା ରହୁଛି। ଘରୁ ଯଦି ଶିକ୍ଷକମାନେ ଆପଣଙ୍କର ଅନଲାଇନ୍ ଜରିଆରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତାହେଲେ ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ୍ ରହୁଛି। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର ଅନଲାଇନ୍ରେ ନ ହେଇକି ଶିକ୍ଷକମାନଙ୍କୁ ଆପଣଙ୍କର ଯେଉଁ ରହିଛି ପ୍ରତ୍ୟକ୍ଷ ଭାବରେ ପିଲାମାନଙ୍କୁ ଯାଇକି ପାଠ ପଢ଼ାଇବା ପାଇଁ ପଡ଼ିବ, ତାହେଲେ ଆପଣମାନେ ନିଜେ ମାନେ ଭାବନ୍ତୁ, କୌଣସି ପ୍ରାଥମିକ ଶିକ୍ଷକ ଘରେ AC କିମ୍ବା କୁଲର୍ ନାହିଁ ବା ଯେଉଁ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ସେମାନେ ଯିବେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ, ଯେଉଁକି ଆପଣଙ୍କର ପ୍ରାୟତଃ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ବେଶୀ ସୁଦୃଢ଼ ନଥାନ୍ତି, ସେମାନେ ହିଁ ଆପଣଙ୍କ ମ୍ୟାକ୍ସିମମ୍ ପ୍ରାଥମିକ ପିଲାମାନେ ପାଠ ପଢ଼ାନ୍ତି। ତେଣୁ ତାଙ୍କ ଘରେ ଯାଇକି ପାଠ ପଢ଼ାଇବା ଆଉ ଆପଣଙ୍କର ଯେଉଁ ସେଠି ଖରାରେ ଯିବା, ତାଙ୍କୁ ଯାଇକି ପାଠ ପଢ଼ାଇବା, ଆପଣ ତ ପ୍ରଥମେ ତ ପ୍ରାଥମିକ ଶିକ୍ଷକମାନଙ୍କୁ ଠିକ୍ ଭାବରେ ଦରମା ଦେଉନାହାନ୍ତି ବା ଯେଉଁ ରହିଛି ଏଠାରେ ତାଙ୍କୁ ଯେଉଁ ରହିଛି ସମ୍ପୂର୍ଣ୍ଣ ଦରମା ଦେଉନାହାନ୍ତି, ଯାହାଫଳରେ ସେମାନେ ଆପଣଙ୍କର କିଛି ଏଫର୍ଟ ମଧ୍ୟ କରିପାରୁନାହାନ୍ତି। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଖରା ଛୁଟି ମଧ୍ୟ ସେମାନଙ୍କୁ ଦେଲେ, ସେଥିରେ ମଧ୍ୟ ଆପଣମାନେ ତାଙ୍କୁ ଏକ୍ସଟ୍ରା କାମରେ ଯେଉଁ ରହିଛି ଏଠାରେ ଯୋଗାଇଲେ, ଯେଉଁଥିରେ କି ସେମାନେ ଆପଣଙ୍କର ପିଲାମାନଙ୍କୁ ପାଠ ପଢ଼ାଇବେ, ସ୍ୱାଗତ ଯୋଗ୍ୟ ଷ୍ଟେପ୍ ରହୁଛି। କିନ୍ତୁ ଦେଖନ୍ତୁ, ଯେଉଁ ରହିଛି ଏତିକି ଖରାରେ ସେମାନେ ଯିବେ, ସେଥିରେ ଆପଣଙ୍କର ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହିଛି। କ'ଣ ତାଙ୍କର ଜୀବନ ଗଲା ପରେ ତାଙ୍କର ଯେଉଁ ରହିଛି କିଛି ବୀମା ବ୍ୟବସ୍ଥା କରାଯିବ କି ବା ତାଙ୍କ ପାଇଁ କିଛି ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଯେଉଁ ତାଙ୍କୁ ଗଲା ପରେ ଯେମିତି ତାଙ୍କ ପରିବାର କିଛି ଅସୁବିଧା ନ ହେବ, ସେମିତି ବ୍ୟବସ୍ଥା କରାଯିବ କି? ସେମିତି କୌଣସି ବ୍ୟବସ୍ଥା କରାଯିବ ନାହିଁ, କାରଣ କୌଣସି କର୍ମଚାରୀମାନଙ୍କ ପାଇଁ ସେମିତି ବ୍ୟବସ୍ଥା କରାଯାଏ ନାହିଁ। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏକ୍ସଟ୍ରା କାମ କ'ଣ ପାଇଁ? ଯଦି ସମସ୍ତଙ୍କୁ ଖରା ଛୁଟି ମିଳୁଛି, ସମସ୍ତଙ୍କୁ ମିଳୁ, ତେବେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ପାଇଁ ଯେଉଁ ରହିଛି ଏଠାରେ ଅସୁବିଧାର ସମ୍ମୁଖୀନ ହେବେ? ତେଣୁ ନିଶ୍ଚିତ ଭାବରେ ସରକାର ଏକଥା ଭାବିବା ଆବଶ୍ୟକ ରହିଅଛି। କେବଳ ଘୋଷଣା କରିଦେଲେ ହେବ ନାହିଁ ଆପଣଙ୍କର ଖରା ଛୁଟିରେ ପାଠ ପଢ଼ାଇବେ ବୋଲି। ଆପଣମାନଙ୍କୁ ତାଙ୍କ ସୁବିଧା ମଧ୍ୟ କରିବାର ଅଛି। ଯେଉଁ ଆପଣଙ୍କର ବିଦ୍ୟାଳୟ ମାନ ଆପଣମାନେ ଖୋଲିଛନ୍ତି, ସେଥିରେ ଶୀତ ତାପ ନିୟନ୍ତ୍ରଣ ଯେଉଁ ରହିଛି ମଧ୍ୟ ଆପଣମାନେ କରିବାର ଅଛି, ଯାହାଦ୍ୱାରା କି ଯେଉଁ ଶିକ୍ଷକମାନେ ମଧ୍ୟ ପାଠ ପଢ଼ିବା ପାଇଁ ଯିବା, ପିଲାମାନେ ମଧ୍ୟ ଯେଉଁମାନେ ପାଠ ପଢ଼ିବା ପାଇଁ ଆସିବେ, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ ଆପଣମାନେ ଦେଖିଥିବେ, ରିସେଣ୍ଟଲି ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଆପଣଙ୍କର ଅଂଶୁଘାତ ହେବାର ଆପଣଙ୍କ ଖବର ଆସିଛି, ଯେଉଁଥିରେ କି ପିଲାମାନେ ଆପଣଙ୍କର ବହୁତ ଦୂରରୁ ଯେଉଁଠି ଆପଣ ପ୍ରାଥମିକ ବିଦ୍ୟାଳୟକୁ ପଢ଼ିବା ପାଇଁ ଆସୁଛନ୍ତି, ସେଥିରେ ତାଙ୍କୁ ମଧ୍ୟ ଅଂଶୁଘାତ ହେଇଥିଲେ ଆପଣଙ୍କର ଗୋଟେ ଖବରକାଗଜରେ ପ୍ରକାଶ ପାଇଥିଲା।
ତେଣୁ ନିହାତି ଭାବରେ ଆପଣଙ୍କ ସରକାର ଏହିସବୁ ଦିଗ ଉପରେ ମଧ୍ୟ ଆପଣଙ୍କର ଆଲୋଚନା କରିବାର ଅଛି ବା ଆପଣଙ୍କର ଏଠାରେ ଷ୍ଟେପ୍ ନେବାର ଅଛି। ଦେଖାଯାଉ କ'ଣ ଆପଣଙ୍କୁ ଆଗାମୀ ସମୟରେ କୁହାଯାଉଛି ବା କ'ଣ ଘୋଷଣା କରାଯାଉଛି। ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ଆପଣଙ୍କ ସମସ୍ତଙ୍କଠୁ ଆଗରେ ଏହି ଚ୍ୟାନେଲରେ ହିଁ ମିଳିବ। ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଆଉ ଏଜୁକେସନ୍ ରିଲେଟେଡ଼ ସମସ୍ତ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।